ଯାଜପୁର ଜିଲ୍ଲା ନିକଟବର୍ତ୍ତୀ କଟକ ଟାଙ୍ଗୀ ଚୌଦ୍ୱାର ବ୍ଲକ ଗଣେଶ୍ୱରପୁର ଜାଗୁଳେଇ ଭେଡ଼ି ଅଞ୍ଚଳରୁ ମିଳିଛି ବୁଦ୍ଧଙ୍କର ଏକ ପ୍ରାଚୀନ ମୂର୍ତ୍ତି। ମୁଣ୍ଡ ନଥିବା ଏହି ପ୍ରତିମୂର୍ତ୍ତିର ଓସାର 2.5 ଫୁଟ ଏବଂ ଉଚ୍ଚତା 5.5 ଫୁଟ ରହିଛି। ବିରୂପା ନଦୀ କୂଳରେ ଅବସ୍ଥିତ ଏହି ଗାଁର ବିଲ ମଝିରେ ଥିବା ଏକ କୁଦିଆରେ ଠାବ ହୋଇଛି ବୁଦ୍ଧଙ୍କର ଏହି ଭଗ୍ନାବଶେଷ ସହିତ ପୋତି ହୋଇ ରହିଥିବା ଏକ ବଡ଼ ପଥର। ପୂର୍ବେ କଳାପାହାଡ଼ର ତଥା ଇସଲାମିକ ରାଜାଙ୍କ ଆକ୍ରମଣରେ ନିକଟସ୍ଥ ପଞ୍ଚୁପାଣ୍ଡବ ମନ୍ଦିର ଭାଙ୍ଗିଥିବା ବେଳେ ରାମେଶ୍ୱରରେ ମଧ୍ୟ ବୁଦ୍ଧଙ୍କର ଭଗ୍ନ ମୂର୍ତ୍ତି ମିଳିସାରିଛି। ତେଣୁ ଏଠାରେ ବୁଦ୍ଧଙ୍କର ଏକ ମନ୍ଦିର ଥିବା ଅନୁମାନ କରିଛନ୍ତି ଇଣ୍ଟାଚର ସଦସ୍ୟମାନେ। ତେବେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଭାରତର ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ଏହି ସ୍ଥାନର ସଠିକ୍ ସର୍ଭେ କରାଗଲେ ପ୍ରକୃତ ତଥ୍ୟ ମିଳିପାରନ୍ତା ବୋଲି କହିଛନ୍ତି ଇଣ୍ଟାକ୍ଟର ସଦସ୍ୟ ତଥା ପରିବେଶବିତ୍ ବିଶ୍ୱଜିତ ମହାନ୍ତି। ଅନ୍ୟପଟେ କାହିଁ କେଉଁ କାଳରୁ ଏଠାରେ ବୁଦ୍ଧଙ୍କର ଏହି ମୂର୍ତ୍ତିଟି ପଡ଼ି ରହିଥିବା କହିଛନ୍ତି ସ୍ଥାନୀୟ ଲୋକେ।
ମୁଁ ବିଶ୍ୱଜିତ ମହାନ୍ତି, ଇଣ୍ଟାକ୍ କଟକ ଚାପ୍ଟର ସଦସ୍ୟ।
ଆମେ କହିବା କି ଯେ ଏଠି ଜାଗାରେ କଟକରେ ଅନେକ ଜାଗାରେ ମିଳିଛି, ବିଶେଷ କରି ଆମେ ଦେଖୁଛେ ଯାଜପୁର ଏରିଆରେ ବୁଦ୍ଧିଷ୍ଟଙ୍କର ମିଳିଛି। ଏ ଜାଗାରେ ମିଳିଲା ପରେ ଆମେ କ'ଣ ଜାଣିପାରିବା ଯେ ବୁଦ୍ଧିଷ୍ଟଙ୍କର ଏଇଟା ଚଳପ୍ରଚଳ ଥିଲା?
ଦେଖନ୍ତୁ, କଟକ ଯାଜପୁର ଜିଲ୍ଲା ଆଗରୁ କଟକର ଅଙ୍ଗ ଥିଲା, ତେଣୁ ଅବ୍ୟବହିତ କଟକ ଅଙ୍ଗରେ ଜିଲ୍ଲାରେ ଥିଲା। ଏବଂ ଯେଉଁ ବିରୂପା ନଦୀ କୂଳରେ ଆମେ ଯେଉଁଟା ଆଜି ଛିଡ଼ା ହେଇଛେ, ସିଏ ବୌଦ୍ଧ ଧର୍ମ ଯେତେବେଳେ ପ୍ରଚଳିତ ଥିଲା ଓଡ଼ିଶାରେ, ସେଇଟା ଗୋଟେ ବହୁତ ମାନେ ବୌଦ୍ଧ ଧର୍ମର ଗୋଟେ ଗନ୍ତାଘର ଥିଲା। ଏବଂ ସବୁ ଏବେ ବି ବହୁତ ଗୁଡ଼ା ସ୍ତୂପ ଭଗ୍ନ ଅବସ୍ଥାରେ ମିଳିଛି, କେଉଁ ଜାଗାରେ ଏକ୍ସକାଭେସନ୍ ଚାଲିଛି, ରାମେଶ୍ୱର ଯେମିତି ଅଧା ହେଇଛି। ତେଣୁ ଆପଣ ଯଦି ସର୍ଭେ କରିବେ, ବିରୂପା ଭ୍ୟାଲି ଯଦି ସର୍ଭେ କରିବେ, ଇଭିନ୍ ମୁଁ ଭାବୁଛି ନଈ ଭିତରେ ବି ବହୁତ ଲୀନ ହେଇଯାଇଥିବ ମୂର୍ତ୍ତି ଫୂର୍ତ୍ତି, ତାକୁ ଖୋଳିଲେ ବି ମିଳିବ। ଆଉ ତେଣୁ ଇଏ ବିଶେଷ ଆଶ୍ଚର୍ଯ୍ୟ କଥା ନୁହଁ ଯେ ଏଠି ମିଳିବାଟା, କିନ୍ତୁ ଏଇଟା ହେଲା ଆଶ୍ଚର୍ଯ୍ୟ କଥା ଯେ କଟକ ପାଖରୁ ମାତ୍ର 20 କିଲୋମିଟର ଦୂରରେ ଏଭଳିଆ ଗୋଟେ ମୂର୍ତ୍ତି ଅଛି ବୋଲି ଆମେ କେହି ଜାଣିପାରିଲୁନି, ଐତିହାସିକମାନେ ଜାଣିପାରିଲେନି କିମ୍ବା ଆର୍କିଓଲୋଜି ଡିପାର୍ଟମେଣ୍ଟ ଜାଣିପାରିଲେନି କି ମିଡ଼ିଆରେ ବି ଖବର ପ୍ରଚାରିତ ହେଇନଥିଲା। କିନ୍ତୁ ଆମେ ଖବର ପାଇଲା ପରେ ଆମର ଯେଉଁ ଯୁବ ସଦସ୍ୟ ଅଛନ୍ତି, ଆବାହକ ଅଛନ୍ତି ଦୀପକ ନାୟକ, ସିଏ ବି ମୋ ସାଙ୍ଗରେ ଆସିଛନ୍ତି। ସିଏ ବି ୟାକୁ ସର୍ଭେ କଲେ ଭଲକିରି ଏବଂ ୟା ଦ୍ୱାରା ଜଣାପଡ଼ୁଛି ଯେ ଏଠି ଗୋଟେ ମନ୍ଦିରଟେ ନିଶ୍ଚିତ ଭାବରେ ଥିଲା ଏବଂ ଯାହାଠୁ ଏଇଟା ଉଚ୍ଚା ଗୋଟେ ପାହାଡ଼ ଭଳିଆ ହେଇକି ଛୋଟିଆ ମାଟି କୁଦ ଭଳିଆ ହେଇଛି, ତାକୁ ଖନନ କଲେ ନିଶ୍ଚିତ ଭାବରେ ତା ତଳୁ ଅନେକ ଜିନିଷ ତଥ୍ୟ ମିଳିବ ଏବଂ ଆଉ ମୂର୍ତ୍ତି ବି ମିଳିବ, ଆଉ ବି ଖନନ କାମ କଲେ ବି ଜଣାପଡ଼ିଯିବ। ତେଣୁ ଆମେ ଡିମାଣ୍ଡ କରୁଛୁ ସରକାରଙ୍କ ପାଖରେ, ଏଏସ୍ଆଇ ପାଖରେ ଏବଂ ଷ୍ଟେଟ୍ ଆର୍କିଓଲୋଜି, ଏ ବିଷୟରେ ଆମେ ନିଶ୍ଚୟ ତାଙ୍କୁ ଅବଗତ କରାଇବୁ ଏବଂ ଆମେ ଆଶା କରୁଛୁ ସେମାନେ ଜଲ୍ଦି ଆସିକି ଏଠି ଖନନ କରିକି ସମ୍ପୂର୍ଣ୍ଣ ଭାବରେ ତଥ୍ୟ ସବୁ ଲୋକଲୋଚନକୁ ଆଣିବେ।
ମୂର୍ତ୍ତି ଆମେ ଚେଷ୍ଟା କଲୁ, ଆମେ ଆମର ଯେତିକି ଅଛନ୍ତି ଏବେ ତାକୁ ଆମେ ଯଦି ଓଲଟେଇ ପାରିଥାନ୍ତୁ, ଏଇ ପ୍ରକାର ମୂର୍ତ୍ତିର ପଛପଟେ ଅନେକ ଅଭିଲେଖ ଥାଏ, ଯେଉଁଥିରେ ଅନେକ ତଥ୍ୟ ମିଳିଥାଇପାରେ, ଯେଉଁଟାକି ଆମେ ଜାଣିପାରିଥାନ୍ତେ କି ସେ ମୂର୍ତ୍ତି କେବେ କେଉଁ ସମୟର ବୋଲି ଆମେ ଜାଣିପାରିଥାନ୍ତେ। ତ ଏଇଟା ଯଦି ଓଲଟା ପଟଟା ଆମେ ଷ୍ଟେଟ୍ ଆର୍କିଓଲୋଜି ହେରିକା ଆସିକି ତାକୁ ଦେଖିବେ, ତା ପଛପଟେ କୌଣସି ଇନସ୍କ୍ରିପସନ୍ ଅଛି କି କ'ଣ ଚେକ୍ କରିବେ, ତାହେଲେ ଅଧିକ ତଥ୍ୟ ବହୁତ ମିଳିପାରିବ।
ଯାଜପୁରରୁ ବ୍ୟୁରୋ ଚିଫ୍ ପ୍ରଦ୍ୟୁମ୍ନ କୁମାର ଓଝାଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।